ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ଏ ତ ଯେଉଁ ଟାଇପ୍ର ଖରା ହେଲାଣି, ସମସ୍ତେ ନିଜର କେୟାର ଦୟାକରି ନିଅନ୍ତୁ। ମାନେ ଖରା ପ୍ରବଳ ହେଉଛି ଆଉ ଗରମ ପ୍ରବଳ ହେଉଛି, ବଡି ପୁରା ଡିହାଇଡ୍ରେଟ୍ ହେଇଯିବ। ସେଥିଲାଗି ବଡ଼ିକୁ ପୁରା ହାଇଡ୍ରେଟ୍ ରଖନ୍ତୁ ଆଉ ସଫିସିଏଣ୍ଟ ପାଣି ବି ପିଅନ୍ତୁ। ଆଉ ଆଶା କରୁଛି ସେ ସମସ୍ତେ ନିଜ କେୟାର ନେଉଥିବେ ଆଉ ଭଲରେ ଥିବେ। ଆଉ ମୁଁ ସକାଳର ସବୁ କାମ ସାରିକି ଗାଧା ପାଧା ସବୁ କରିସାରିଲିଣି। ଏଠି ଏବେ ପଳାଇ ଆସିଛି ଟିକେ ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ଟିକେ ସିମେଇ ଉପମା ବନେଇ ଦେଉଛି। ତ ମୁଁ ବ୍ରେକଫାଷ୍ଟ କଲା ପରେ ତାପରେ ଆପଣମାନଙ୍କ ସହିତ କ'ଣ କରୁଛି କ'ଣ ନାହିଁ, ଆଜି ଦିନସାରାର ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏମିତି ବ୍ଲଗ୍ ସହିତ କଣ୍ଟିନ୍ୟୁ ହେଇକି ଥାଆନ୍ତୁ। ଆଉ ଆଜି ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ପିଆଜ, ଟମାଟୋ ଆଉ ଆଳୁ, ବିନ୍ସ ଟିକେ ପକେଇକି ବସ୍ ମୁଁ ଆଜି ଖାଲି ଉପମା କରୁଛି। ଆଉ ବନ୍ଧାକୋବି ଆଉ ବିଟରୁଟ୍ ଥିଲା, କିନ୍ତୁ ବିଟରୁଟ୍ ଆଙ୍କୁ ଏତେ ଯେହେତୁ ପସନ୍ଦ ନୁହଁ, ମୁଁ ସବୁଥିରେ ଏତେ ୟୁଜ୍ କରେନି। ଆଉ ଜୁସ୍ଟା ଦେଲେ ପିଇ ଦିଅନ୍ତି, ବଟ୍ ସବୁଥିରେ ମାନେ ଟିକେ ଆଡ଼୍ କଲେ ସେ ଏତେ ଖାଇବାକୁ ଭଲ ପାଆନ୍ତିନି। ତ ବାସ୍ ଏତକ ତକ ପକେଇକି ଟିକେ ବାସ୍ ନର୍ମାଲ୍ କରିଦେବି, ସିମ୍ପଲ୍। ଅଲମୋଷ୍ଟ ଏବେ ମୋର ବନି ଆସିଲାଣି। ଆଉ ଦେଖନ୍ତୁ, କାହା କାହାର ମେ ବି ଟିକେ ସିମେଇ ଉପମା ମାନେ ଚିପଚିପା ହେଉଥିବ, କାହିଁକିନା ମୋର ଆଗରୁ ଟିକେ ସେମିତି ବହୁତ ମାନେ ଜାଉଆ ଟାଇପ୍ ହେଇଯାଏ। ବଟ୍ ମାନେ ଧୀରେ ଧୀରେ ନିଜେ ବହୁତ ଟ୍ରାଏ କରି କରି ଏମିତି ଏବେ ପୁରା ଶୁଖା ଶୁଖା ଡ୍ରାଏ ଡ୍ରାଏ କରୁଛି, ଯେଉଁଟାକି ମାନେ ବହୁତ ଟେଷ୍ଟି ଲାଗୁଛି। ଯଦି କାହାର ମାନେ ସେମିତି ମୋ ଭଳିଆ ଟିକେ ନୂଆ ନୂଆ କି ବିଗନର୍ସ ଥିବେ, ଦେନ୍ ତାଙ୍କ ଟିକେ ଏମିତି ଜାଉ ଟାଇପ୍ର ହେଇଯାଉଥିବ, ମାନେ ଲାଖିଲା ଟାଇପ୍ର, ଦେନ୍ ଆପଣ ଏମିତି ଦେଖିକି ବନାନ୍ତୁ। ତ ବ୍ରେକଫାଷ୍ଟ ଏକା ସାରିକି ପଳେଇ ଆସିଲିଣି। ହଜବେଣ୍ଡ ନେଇ ଆସିଥିଲେ ଆଜି ଟିକେ ମାଛ, ତ ମାଛ ଏକା ଏଠି ଧୁଆଧୁଇ କରିଦେଉଛି। ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ ହେଇସାରିଲାଣି। କିଛି ସମୟ ବସିଥିଲି, ବସିଲା ପରେ ଆସିକି ଏଠି ଧୁଆଧୁଇ କଲି। ଯେହେତୁ ହଜବେଣ୍ଡ ଆଣି ଦେଇଥିଲେ, ତ ବେଶୀ ସମୟ ରହିଲେ ମାନେ ମାଛଟା ଭଲ ଲାଗିବନି, ତ ସାଙ୍ଗେ ସାଙ୍ଗେ ଧୁଆଧୁଇ କରିକି ରଖିଦେଇକି ଲଞ୍ଚ ତାପରେ ଷ୍ଟାର୍ଟ କରିଦେବି। ଆଜି ଟିକେ ଦହି ମାଛ ବେସର ବନଉଛି, ସେଥିପାଇଁ ମୁଁ ଟିକେ ଏଇଠି ହଳଦୀ, ଲଙ୍କାଗୁଣ୍ଡ ଆଉ ଲଙ୍କାଗୁଣ୍ଡ ନୁହଁ, ମାନେ କାଶ୍ମୀର ଲାଲ ମିର୍ଚ ଆଉ ଲୁଣ ୟୁଜ୍ କରିଛି। ନହେଲେ ମୁଁ ଏମିତି ୟୁଜୁଆଲି କେବଳ ହଳଦୀ ଲୁଣ ହିଁ ମାନେ ମ୍ୟାରିନେଟ୍ କରେ। ଆଜି ଯେହେତୁ ଦହି ମାଛ ବେସର କରିବି, ସେଥିରେ ଟିକେ ଏମିତି ପକେଇଲେ ଭଲ ଲାଗେ ମାଛଟା ସେମିତି ଫ୍ରାଏ କଲେ। ତ ଏବେ ଏଠି ମାନେ ବନେଇବା ପାଇଁ ତରକାରୀ ପଳେଇ ଆସିଲିଣି। ଫାଷ୍ଟ ମାଛ ଗୁଡ଼ା ଟିକେ ତେଲରେ ପୁରା ଫ୍ରାଏ କରିଦେବି। ମୁଁ ଟିକେ ଆଗରେ ମାନେ ମାଛ ପକେଇଲେ ତେଲ ଛିଟା ମାରେ ନା, ମୁଁ ସେଥିଲାଗି ଟିକେ ଆଗ ହଳଦୀ ପକେଇଦିଏ ତେଲରେ, ତାକି ଛିଟାଟା ଏତେ ମାରେନି ବେଶୀ। ନହେଲେ ତ ସେ କାନ୍ଥ ଏକା ସବୁର ଅବସ୍ଥା ଥାଏ ଆଉ ପୁରା ଅବସ୍ଥା। ତ ମୁଁ ଟିକେ ହଳଦୀ ପକେଇଦିଏ, ଫିର୍ ବି ତ ମାରେ, କିନ୍ତୁ ସେଇ ମାତ୍ରାରେ ମାରେନି ଯେମିତି ମାଛର ପକେଇଲେ ମାନେ ପାରେ। ତାପରେ ଦୂରେ ମୋତେ ଟିକେ ପକେଇଲା ବେଳେ ନିଜକୁ ବି ଡର ଲାଗେ, ସେଥିପାଇଁ ମୁଁ ଛିଟାଟା କାଳେ ମୋ ଦେହରେ ବାଜିବ, ମୁଁ ସେଇଲାଗି ଟିକେ ହଳଦୀ ପକେଇଦିଏ। ବାସ୍ ମାଛ ଗୁଡ଼ା ଫ୍ରାଏ ହେଇଗଲା ପରେ, ଦହି ମାଛ ବେସର ଯଦି କେହି କରିଥିବେ ତ ନିହାତି ଜାଣିଥିବେ, ଆଉ ଯଦି କେହି ଜାଣିନଥିବେ ମୋ ରେସିପି ଫଲୋ କରିବେ। ଆଉ କେମିତି ବନେଇବି ଆପଣମାନେ ଦେଖନ୍ତୁ।
ଏଇଠି ଫାଷ୍ଟ ତେଲରେ ଟିକେ ହଳଦୀ ପକାଇଦେଲି, ଦେନ୍ ଟିକେ ଆଳୁ ପକାଇକି ଲୁଣ ପକାଇକି ବାସ୍ ତାକୁ ଫ୍ରାଏ କରିଦେବି। ତା ଭିତରେ ପିଆଜ କାଟିଦେବି। ଏଥିରେ ମାନେ ଟମାଟର ବିଲକୁଲ ବି ୟୁଜ୍ ହେବନି, ଯେହେତୁ ଆମେ ଦହି ପକାଉଛେ, ତ ଆଉ ଟମାଟର ୟୁଜ୍ କରିବା ଦରକାର ନାହିଁ। ତ ଏଇଟା ଭଲସେ ଟିକେ ଫ୍ରାଏ ହେଇଗଲା ପରେ ଦେନ୍ ପିଆଜ ପକାଇଦେବେ। ପିଆଜ ପୂର୍ବରୁ ମୁଁ ଟିକେ ମାନେ ଗୋଟା ମସଲାରେ ଟିକେ ଡାଲଚିନି ଆଉ ଗୁଜୁରାତି ଆଉ ଟିକେ ଲବଙ୍ଗ, ଆଉ ଲବଙ୍ଗ 2ଟା, ଗୁଜୁରାତି ଗୋଟେ, ଡାଲଚିନି ଗୋଟେ ବଡ଼ ଖଣ୍ଡ ଆଉ ଗୋଲମରିଚ 7ଟା କି 8ଟା ପକାଇଥିଲି। ପକାଇକି ଆଗ ଟିକେ ଗୋଟା ମସଲା ଛେଚି ଦେଇଥିଲି ତାକୁ, ମାନେ ଟିକେ ଛେଚି ଦେଲେ ତା ବାସ୍ନାଟା ମାନେ ଫ୍ଲେଭରଟା ଆସିବ ଯେହେତୁ କରିରେ, ସେଥିପାଇଁ ଟିକେ ଛେଚି ଦେଇଥିଲି। ଆପଣ ଚାହିଁଲେ ଗୋଟା ପକାଇ ପାରିବେ। ଦେନ୍ ତାପରେ ପିଆଜ ଗୁଡ଼ା ଫ୍ରାଏ କରିଦେବି। ପିଆଜ ଗୁଡ଼ା ଟିକେ ଭଲସେ ଫ୍ରାଏ ହେଇଗଲା ପରେ, ମାନେ ତେଲରେ ଟିକେ ଜରିଗଲା ପରେ, ମୁଁ ଏଠି ଗୋଟେ ପେଷ୍ଟ ବନେଇକି ରଖିଥିଲି, ଯେଉଁଟାକି ମୁଁ ମାଛ ଧୋଇବା ମାନେ ମୁଁ ଯେତେବେଳେ ବ୍ରେକଫାଷ୍ଟ ବନାଉଥିଲି ସେତେବେଳଠୁ ହିଁ ପୋସ୍ତ ଟିକେ ଆଉ ଧଳା ସୋରିଷ ଟିକେ ପାଣିରେ ଭିଗେଇକି ଥୋଇ ଦେଇଥିଲି, ତାକି ଭଲ ସ୍ମୁଥ୍ ପେଷ୍ଟ ଟିକେ ବନିଯିବ। ତ ଏବେ ସେଇ ପେଷ୍ଟ ଏଠି ମାନେ ବନେଇ ଦେଇଛି। 7-8ଟା ରସୁଣ ଆଉ ବାସ୍ ଧଳା ସୋରିଷ ଆଉ ପୋସ୍ତ ଆଉ ଶୁଖା ଲଙ୍କା 3ଟା, ମାନେ ମୁଁ ରାଗ ହିସାବରେ ପକେଇଛି, ଆପଣ ଯେମିତି ଆପଣଙ୍କ ରାଗ ହିସାବରେ ପକେଇ ପାରିବେ। ସେ ପେଷ୍ଟଟା ଏଇଠି ତାପରେ ପକେଇ ଦେଇକି ଏଠି ହଳଦୀ ଲୁଣ ଟିକେ ପକେଇ ଦେଉଛି। ଆଉ ସେ ପେଷ୍ଟ ପକେଇଲା ବେଳେ ଟିକେ ଜଷ୍ଟ ଭାଜିକି ସାଙ୍ଗେ ସାଙ୍ଗେ ପାଣି ଦେଇଦେବେ, ନହେଲେ ଟିକେ ଆମ କରିଟା କଡ଼ବା ହେଇଯିବ, କାହିଁକିନା ସୋରିଷ ଯେହେତୁ ପଡ଼ିଛି ନା। ତ ତାପରେ ଟିକେ କାଶ୍ମୀର ଲାଲ ମିର୍ଚ ଦେଇଦେଉଛି, ମାନେ ଟିକେ କଲର୍ ପାଇଁ ବସ୍ ଦେବି, ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ଆଉ ତାପରେ ଏଇଟା ଦେଲା ପରେ ତାକୁ ଭଲସେ ପୁରା ମାନେ ତେଲ ବାହାରିଲା ଯାଏଁ ତାକୁ ଭଲସେ ପୁରା ଏମିତି କଷେଇ ଦେଇଥିଲି, ମାନେ ମୁଁ ଘୋଡ଼େଇ ନଥିଲି, ବାସ୍ ସେମିତି ଖୋଲାରେ ଟିକେ କଷେଇ ଦେଇଥିଲି। ତାପରେ ଏଇଠି ଦହି ଟିକେ ଗୋଳେଇ ଦେଉଛି, ମାନେ ଦହି ଆଗ ଟିକେ ଭଲସେ ଗୋଳେଇ ଦେବେ ଆଗ, କାହିଁକିନା ଟିକେ ଲମ୍ପସ୍ ରହିଗଲେ ଅସୁବିଧା। ଆଉ ଯେତେବେଳେ ଦହି ପକାଇବେ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ପୁରା ଲୋ କରିଥିବେ, ଆଉ ଦହି ପକାଉ ପକାଉ ପୁରା ଭଲସେ ଗୋଳେଇ ଚାଲିବେ। ଭଲସେ ଯଦି ମିକ୍ସ କରିବେ ଟିକେ ବି ନ ଛାଡ଼ିକି, ଦେନ୍ ଆପଣଙ୍କ ଦହି କେବେ ବି ଫାଟିବନି। ଦେନ୍ ତାପରେ କିଛି ସମୟ ତାକୁ ଟିକେ ପୁରା କଷେଇବେ, ଯେମିତି ତେଲଟା ଉପରେ ଆସିବ। ଦହି ପକାଇଲା ପରେ ମୁଁ ଭଲସେ କଷେଇ ଦେଲା ପରେ ତେଲ ଟିକେ ଉପରକୁ ପଳେଇ ଆସିଥିଲା, ତ ସେଇ ଗିନାରେ ଆଉ ଟିକେ ପାଣି ଦେଇକି ମୁଁ ପକାଇଦେଲି। ତାପରେ ଯେତିକି ଆପଣଙ୍କର ଗ୍ରେଭି ଦରକାର ତାପରେ ବି ଆପଣ ପାଣି ଦେଇପାରିବେ। ଆଉ ଯଦି କିଏ ଚାହିଁବେ ମାନେ କେବଳ କଷା ଟାଇପ୍ର ଡ୍ରାଏ ଡ୍ରାଏ ରଖିବା ପାଇଁ, ଦେନ୍ ଏଇ ଷ୍ଟେଜ୍ ପରେ ଆଉ ପାଣି ପକାଇବେନି, ବାସ୍ ଆକୁ ଫୁଟେଇକି ଟିକେ ତାକୁ ମାରିଦେବେ। ଆଉ ହଁ, ଆଉ ଗୋଟେ କଥା, ଆଳୁ ଯଦି କିଏ ଚାହିଁବେ ବି ସ୍କିପ୍ କରିପାରିବେ। ମୋତେ ଟିକେ ଆଳୁ ଭଲ ଲାଗେ ନନଭେଜ୍ରେ ବେଶୀ, ମୋତେ ଟିକେ ଚକଡ଼ି ଖାଇବା ପାଇଁ, ସେଥିପାଇଁ ମୁଁ ଆଳୁ ଟିକେ ଅଧିକ ୟୁଜ୍ କରିଛି। ଆପଣ ଚାହିଁଲେ ବି ବିନା ଆଳୁରେ ଏଇଟା ପୁରା କରିପାରିବେ, ଭଲ ଲାଗିବ। ବାସ୍ ମୁଁ ତାପରେ ଏଇଠି ଟିକେ ଆଳୁ ଏକା ପକାଇ ଘୋଡ଼େଇ ଦେଲି ତାକୁ। ଆଉ ତା ଭିତରେ ଟିକେ ମୋତେ ବହୁତ ଜୋରସେ ଶୋଷ ହେଉଥିଲା, ମୁଁ ଆଙ୍କୁ କହିଲି କି ଆଉ ଆପି ଫିଜ୍ ଟିକେ ମୋତେ ଦିଅ ଆଣିକି, ତ ସେଇଠି ଆପି ଫିଜ୍ ମୋ ପାଇଁ ବନେଇ ଦେଉଛନ୍ତି, ମାନେ କାଢ଼ି ଦେଉଛନ୍ତି। ତାପରେ ମୋତେ ଦେଲେ, ମୁଁ ପିଆ ପିଇ କରିକି ତାପରେ ଏଇଠି ପଳେଇ ଆସିଲିଣି। ପୁଣି ଆଳୁ ଗୁଡ଼ାକ ଟିକେ ସିଝି ଯାଇଥିଲା ଆଉ ମାନେ କରି ବି ଭଲସେ ଫୁଟି ଯାଇଥିଲା ପାଣି ଯେଉଁ ପକାଇଥିଲି। ତାପରେ ଭାଜି ରଖିଥିବା ସେଇ ଯେଉଁ ମାଛ ଗୁଡ଼ାକ ବାସ୍ ପକାଇଦେଲି। ଆମେ ଟିକେ ଫ୍ରାଏରେ ବେଶୀ ଖାଇବାକୁ ଭଲ ପାଉ, ସେଥିଲାଗି ଏଠି 4ଟା ବାସ୍ ମାଛ ପକାଇ ଦେଇଛି। ପକାଇ ତାକୁ ଟିକେ ଫୁଟେଇ ଦେଲା ପରେ ଧନିଆ ପତ୍ର ତାପରେ ପକାଇଦେଲି। ଧନିଆ ପତ୍ର ପକାଇକି ବାସ୍ ଏଇଟା କିଛି ସମୟ ଆଉ ଟିକେ ବାସ୍ ଫୁଟେଇଦେବି। ଫୁଟେଇ ଦେଲା ପରେ ଦେଖନ୍ତୁ, ଏଇଠି ମୋର କରି ପୁରା ବନିକି ରେଡ଼ି ହେଇଗଲା। ଏଇଟା ବହୁତ ଟେଷ୍ଟି ଲାଗୁଥିଲା, ଟେଷ୍ଟି ବି ଲାଗେ ବି। ଆପଣ ଯଦି କିଏ କରିଥିବେ ନିହାତି ଜାଣିଥିବେ, ଯଦି କିଏ କରିନାହାନ୍ତି ଡେଫିନେଟଲି କରିକି ଖାଇବେ। ଏବେ ବାଢ଼ି ଦେବି। ସାଲାଡ଼ ବି ମୁଁ ବନେଇ ସାରିଛି। ଆଉ କାନ୍ଥର ଅବସ୍ଥା ଦେଖନ୍ତୁ, ପୁରା ଏକ ପୋଛିବାରେ ମୋର ପୁରା ବ୍ୟାଣ୍ଡ ଏବେ ବାଜିଯିବ।
ତ ସାଙ୍ଗମାନେ, ଦହି ମାଛ ବେସର ପୁରା ଆଜି ଖାଇ ଦେଇକି ପୁରା ତାପରେ ସବୁ କ୍ଲିନ୍ ଏକା କରିକି ଶୋଇ ପଡ଼ିଥିଲି।
ଏବେ ଟିକେ ହାଫ୍ ଆନ୍ ଆୱାର୍ ହେବ ଉଠିଲି, ତ ଅଲରେଡ଼ି ହେଇଗଲାଣି ପୁରା 6ଟା। ଆଉ ଧୂପ ଏକା ଆଗ ପୁରା ଦେଇ ସାରିଲିଣି ଫ୍ରେଶ୍ ହେଇକି। ତ ଚାଲନ୍ତୁ ଟିକେ, ମୁଁ ତ ଆଉ କିଛି ଇଭିନିଂରେ ଖାଇବାକୁ ଭୋକ ବି ନାହିଁ, ମାନେ ଦହି ମାଛ ବେସର ଏତେ ଭଲସେ ପୁରା ଖାଇ ଦେଇଥିଲି। ତ ଚାଲନ୍ତୁ ଯିବା, ଟିକେ ଚାହା ବନେଇଦେବା ଏବେ। ମାନେ ମାଛ ଯେଉଁ ଖିଆ ହେଇଛି, ତାପରେ ଏସି ଲଗେଇ ପୁରା ଶୋଇପଡ଼ିଥିଲି। ସବୁ କାମ ସାରିକି ଟିକେ ମାନେ ହେଭି ହେଭି ଲାଗୁଛି ମାନେ ଖାଇବାଟା, ସେଥିପାଇଁ ଚାହା ଟିକେ ବସେଇ ଦେଇଛି। ବାସ୍ ଖାଲି ଟିକେ ଚାହା ପିଇଦେବି। ରାତିରେ ବି ଆଜି ମାନେ ବେଶୀ କିଛି ଆଉ ବନେଇବାର ନାହିଁ, ଖାଲି ମୋ ପାଇଁ ଯାହା ଟିକେ କରିବି ଭାବିଛି। କ'ଣ ଏମିତି ସିମ୍ପଲ୍ ଦେଖିବା ଗୋଟେ କ'ଣ କରିଦେବି। ଆଉ ହଜବେଣ୍ଡଙ୍କର ତ ସବୁ ଅଛି, ମାନେ ଭଜା ବି ଅଛି, ତାପରେ ତରକାରୀ ବି ଅଳ୍ପ ଟିକେ ଅଛି। ଆଉ ସେ କହିଥିଲେ ଗରମ ହେଉଛି, ଟିକେ ପଖାଳ ଖାଇବେ, ତାଙ୍କ ପାଇଁ ଭାତ ପଖାଳିକି ବି ଏଇଠି ଥୋଇ ଦେଇଛି। ତାଙ୍କର ତ ସବୁ ବଞ୍ଚି ଯାଇଛି, ବସ୍ ସେଇ ଖାଇବା ହେଇଯିବ। ବସ୍ ମୋ ପାଇଁ କ'ଣ ଟିକେ କରିବି, କ'ଣ ଏମିତି ପ୍ଲେନ୍ ବସ୍ ଭାଜିଦେବି, ରୁଟି କରିଦେବି, ନହେଲେ ନାହିଁ। ଦେଖିବା, ମୁଁ ସିନା ମାଛ ଏକା ମାନେ ଖାଇପାରେନି ରାତିରେ, କିନ୍ତୁ ଅଣ୍ଡା ଖାଇପାରେ। ମାନେ ଅଣ୍ଡାଟା ମୋର ଏତେ କିଛି ହୁଏନି। ତ ଦେଖିବା, ନହେଲେ ସେଇ ବ୍ରେଡ଼୍ ଏଗ୍ ପୋଚ୍ ହେଉଛି ମୋର ଫେଭରାଇଟ୍। ମୁଁ ଭାବିଛି ନହେଲେ ବ୍ରେଡ଼୍ ଆଉ ଏଗ୍ ପୋଚ୍ କରିକି ଖାଇଦେବି ଏମିତି। ଆଉ ଏବେ ଟିକେ ଚାହା ବସ୍ ପିଇଦେବା। ଚାହା ଟିକେ ପିଉଛି ଆଉ ଲଗେଇ ଦେଇଛି ଏମିତି ଟିକେ। ସିରିଏଲ୍ ଦେଖେ ମୁଁ ଇଭିନିଂରେ, କେବେ କେବେ ଦେଖେ, ଏମିତି ନୁହଁ କି ପୁରା ଡେଲି ବେସିସ୍। ବସ୍ ହଁ, ଗୋଟେ ସିରିଏଲ୍ ମୁଁ ପୁରା ଡେଲି ବେସିସ୍ ଦେଖୁଛି, ସେଇଟା ହେଉଛି ଝନକ। ଆପଣମାନେ ଯଦି କିଏ ଦେଖୁଥିବେ, ନିହାତି ଜାଣିପାରୁଥିବେ। ସେ ସିରିଏଲ୍ଟା ଏବେ ଟିକେ ନୂଆ ଷ୍ଟାର୍ଟ ହେଇଛି, ତ ଭଲ ଲାଗୁଛି। ସେଇଟା ମୁଁ ଟିକେ ଦେଖେ ଷ୍ଟାର୍ ପ୍ଲସ୍ରେ। ଏବେ ଏମିତି ଟିକେ ଲଗେଇଛି, ଦେଖୁଛି ବସିକି, ଚାହା ଟିକେ ଏନ୍ଜୟ କରୁଛି ମୋର।
ଚାହାଟା ଆକ୍ଚୁଆଲି ଆଉ କାହା ହାତର ମାନେ ପିଇବା, ନିଜ ହାତର ସବୁବେଳେ ପିଇ ପିଇ ବୋର୍ ଲାଗେ। ତ ଚାହାଟା ଆଉ କାହା ହାତର ପିଇଲେ ହିଁ ଟିକେ ଇଣ୍ଟରେଷ୍ଟ ଲାଗେ, ମାନେ ତାର ଗୋଟେ ଚାର୍ମ ହିଁ ଅଲଗା ହେଇଯାଏ ଚାହାର। ଯେଉଁମାନେ ଚାଏ ଲଭର ଥିବେ, ସେମାନେ ପଏଣ୍ଟଟା ବୁଝିପାରୁଥିବେ।
ତାପରେ ଚାହା ପିଇଲା ପରେ ଯିବି ଆଉ ତ ଯେହେତୁ କିଛି କାମ ନାହିଁ। ନନଭେଜ୍ ଦିନ ମୁଁ ଟିକେ ମାନେ ପୁରା ରିଲାକ୍ସ, ମାନେ ରାତି ରୋଷେଇ ମାନେ ଡିନର୍ ପାଇଁ ଏତେ କିଛି ପରେଶାନ ନଥାଏ। ଯାହା ବି ତାଙ୍କର ତ ବଳିଥାଏ, ମୋର ବାସ୍ ଯାହା ବି କରିକି ଖାଇଦେବି। ଟିକେ ୟାପରେ ଏଡ଼ିଟିଂରେ ବସିବି, କିଛିଟା ପାର୍ଟ ଯାହା ସବୁ ତାକୁ ଏଡ଼ିଟ୍ କରିବାର ଅଛି। ଆଉ ଆପଣଙ୍କର ସବୁ କ'ଣ କମେଣ୍ଟସ୍ ଯଦି ଆସିଥିବ, ଟିକେ ଚେକ୍ କରିବି। ଆଉ ଟିକେ କ'ଣ ଏମିତି ବସିକି ଛୋଟ ମୋଟ କାମ ମୋର ସବୁ ଏଡ଼ିଟିଂର, ସେଇଗୁଡ଼ା ସବୁ ବସିକି କରେ ଆଉ।
ଏଇଠି ଏବେ ଚାହା ଏକା ପିଇ ସାରିକି ତାପରେ ପଳେଇ ଆସିଲି ଟିକେ ଏଡ଼ିଟିଂ କରିବା ପାଇଁ। ଏଡ଼ିଟିଂ ଟିକେ କରିବି, ତାପରେ ଲୁଗାପଟା ଗୁଡ଼ା ପଡ଼ିଛି, ତାକୁ ସବୁ ଭଙ୍ଗା ଭଙ୍ଗି କରିବି ଆଉ ଶୁଖାଶୁଖି ବି କରିବି ଭାବୁଛି। ଦେଖିବା କ'ଣ ହେଉଛି ଆଗକୁ ଆଗକୁ, ଆପଣ ଦେଖନ୍ତୁ, ଭିଡ଼ିଓ ସହିତ ଏମିତି କଣ୍ଟିନ୍ୟୁ ଥାଆନ୍ତୁ।
ଏଇଠି ଏବେ ପଳେଇ ଆସିଛି ଲୁଗାପଟା ଶୁଖେଇବା ପାଇଁ। ଆକ୍ଚୁଆଲି ଇଭିନିଂରେ ଭାଙ୍ଗିଲା ପରେ ଶୁଖେଇଥାନ୍ତି, ବଟ୍ ଟିକେ ଆମେ ବାହାରକୁ ପଳେଇଥିଲୁ, ମାନେ କିଛିଟା ଗ୍ରସରୀ କିଣିବାର ଥିଲା ତ ପଳେଇଥିଲୁ। ଏଇଠି ଏବେ ଲୁଗାପଟା ଶୁଖେଇ ଦେଉଛି। ଆଜି ଦିନ ସାରା ଆଉ ଶୁଖେଇ ନଥିଲି, ବସ୍ ସଫା ମାନେ ବୁଲେଇ ଦେଇଥିଲି, କିନ୍ତୁ ଶୁଖେଇବା ପାଇଁ ଟାଇମ୍ ହେଲାନି। ତ ଯେଉଁଦିନ ତ ପୁରା ନନଭେଜ୍ ହେବ, ସେଦିନ ଆଗ ପୋଛାପୋଛି ଆଉ ବାସନ ମଜାରେ ତ ପୁରା ସବୁ ଟାଇମ୍ ମୋର ବେଶୀ ପଳାଏ, କାହିଁକିନା ବାସନଟା ଟିକେ ସ୍ମେଲ୍ ହୁଏ ବୋଲି ତାକୁ ଦୁଇ ଦୁଇ ଥର ମଜାମଜି କରିବାକୁ ପଡ଼େ। ଆଉ ପୋଛିବାଟା ବି ପୁରା ଥରେ ଆଗ ପୋଛିବି ଭଲସେ, ତାପରେ ଟିକେ ଲାଇଜଲ୍ ଏକା ପକେଇକି ପୁରା ଭଲସେ ପୋଛିବି, ତାପରେ ଯାଇକି ମାନେ ମୋତେ ଭଲ ଲାଗିବ, ନହେଲେ କେମିତି ଗୋଟେ ଆଇଁଷିଣିଆ ସ୍ମେଲ୍ ହୁଏ। ସେସବୁରେ ହିଁ ଟାଇମ୍ ପଳେଇଲା। ତାପରେ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିକି ଏମିତି ଚାହା ଏକା ପିଇକି ତାପରେ ଟିକେ ଗ୍ରସରୀ ଯେହେତୁ ଆଣିବାର ଥିଲା ପଳେଇଥିଲି। ତ ଏବେ ଆସିକି ହିଁ ଲୁଗା ଶୁଖାଶୁଖି କରିକି ସବୁ କାମ ସରିଗଲାଣି, ବାସ୍ ଲୁଗାପଟା ଶୁଖାଶୁଖି କରିଦେଇକି ଏଇଠି ଟିକେ ଦହି ପକେଇ ଦେଉଛି। ସରିଯାଇଥିଲା ଦହି, ତ ଅଗେନ୍ ଟିକେ ଦହି ପକେଇ ଦେଉଛି।
ସାଙ୍ଗମାନେ, ସବୁ କାମ ସାରି ସାରିଲିଣି। ଡିନର୍ ତ ଆପଣମାନଙ୍କୁ କହିଥିଲି, ଆଜି ବେଶୀ କିଛି ମାନେ ତାମଝାମ ନଥିଲା। ବାସ୍ ମୋ ପାଇଁ ବ୍ରେଡ଼୍ ଆଉ ଅଣ୍ଡା ଆମଲେଟ୍ ଟିକେ କରିଦେଇଥିଲି, ଆଉ ତାଙ୍କର ତ ସବୁ ଥିଲା, ସେ ଖାଇଦେଲେ। ତ କିଚେନ୍ ତ ମୁଁ ଖରାବେଳୁ ହିଁ କ୍ଲିନ୍ କରିଦେଇଥିଲି, ଆଉ ବେଶୀ କିଛି କ୍ଲିନ୍ କରିବା ନଥିଲା। ଯାହା ଏବେ ଟିକେ ବାସ୍ ମୋ ପାଇଁ ବନେଇଥିଲି, ସେଇଟା ଟିକେ କ୍ଲିନ୍ ଏକା କରିଦେଇକି ବର୍ତ୍ତନ ଏକା ମଜାମଜି କରିସାରିଲିଣି। ଆଉ ଲୁଗାପଟା ଟିକେ ଏଇଲେ ଶୁଖେଇଲି। ଆଉ ସନ୍ଧ୍ୟାବେଳେ ଲୁଗା ଭାଙ୍ଗିଥିଲି, କିନ୍ତୁ ଆଉ ଶୁଖେଇ ଭାବୁଥିଲି, କିନ୍ତୁ ଶୁଖେଇ ପାରିନଥିଲି। ଟିକେ ବାହାରକୁ ଯାଇଥିଲି, ପାଖକୁ ଟିକେ ଯାଇଥିଲୁ, ଜଷ୍ଟ ଟିକେ କାମ ଥିଲା ବୋଲି ଯାଇଥିଲୁ, ମାନେ କିଛିଟା କିଣିବାର ଥିଲା, ଏମିତି ଘର ଜିନିଷ ଟିକେ ସଉଦା ଏକା ସବୁ କିଣିବାର ଥିଲା, ତ ଟିକେ ଯାଇଥିଲୁ ଭାରି। ଆଉ ଆସିକି ବାସ୍ ତରବର ହେଇକି ସବୁ ବନେଇଦେଲି। ବନେଇ ଦେଇକି ଏବେ ସବୁ କାମ ସରିଲାଣି, ଯାଉଛି ବାସ୍ କେବଳ ଫେସ୍ କ୍ଲିନ୍ କରିବି ଆଉ ସ୍କିନ୍ କେୟାର୍ କରିବି। ସବୁ କାଲି ପାଇଁ ବି ଭିଗେଇ ସାରିଲିଣି, ଯାହା ବି ମାନେ ଆଲମଣ୍ଡ ଏକା ସବୁ ଭିଗେଇ ସାରିଲିଣି। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଆଉ ଆଶା କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଦେନ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଆଉ କମେଣ୍ଟ ନିହାତି କରିବେ। ତାହେଲେ ମୁଁ ରହୁଛି, ଜୟ ଜଗନ୍ନାଥ।